ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ଅନେକ ଚର୍ଚ୍ଚିତ ଖବର ଆସୁଛି ଏବଂ ଅନେକ ଚର୍ଚ୍ଚା ହେଉଛି, ବିତର୍କ ହେଉଛି। ବୋଧହୁଏ ଆପଣମାନଙ୍କ ଜରିଆରେ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ, କିଛି ଦିନ ହେବ ଆପଣ ମୋତେ ଗଣମାଧ୍ୟମରେ ଦେଖିଥିବେ, ଗୋଟିଏ ମିଡ଼ିଆ ପାଇଁ କାମ କରୁଥିଲି, ଆଉ ଏବେ ଟିକେ ଦୂରେଇ ଯାଇଛି। ସେଇ ମିଡ଼ିଆ ବିଷୟରେ କିଛି କହିବା ପାଇଁ ଆସିଛି। ଅର୍ଥାତ୍ ରାଜ୍ୟରେ ବା ଦେଶରେ ଗଣମାଧ୍ୟମର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତା ଆପଣ ନିଶ୍ଚୟ ଜାଣିପାରୁଥିବେ। ପ୍ରକୃତରେ ସାମ୍ବାଦିକଟିଏ କାହା ପାଇଁ କାମ କରେ ଆଜ୍ଞା? କେତେବେଳେ ସେ କୁହେ ଲୋକଙ୍କ ପାଇଁ କାମ କରେ, ତ କେତେବେଳେ ତା ଚ୍ୟାନେଲ୍ ପାଇଁ କାମ କରେ, କେତେବେଳେ ମାଲିକଙ୍କର ଇନଷ୍ଟ୍ରକ୍ସନ୍ କିଛି ଅଲଗା ଥାଏ। ତେବେ ସାମ୍ବାଦିକଟିଏ ହେବା ଭୁଲ ନା ଠିକ୍? ସାମ୍ବାଦିକଟିଏ ହେଇ ବଞ୍ଚିବା ଆଜିକା ଦୁନିଆରେ ସମ୍ଭବପର ତ? ଗୋଟିଏ ସାମ୍ବାଦିକ କେମିତି ବଞ୍ଚିବ? କେବଳ ଲୋକଙ୍କର ଭଲ ପାଇବା, ଆସ୍ଥା ଜିତିକି ତ ସିଏ ବଞ୍ଚିପାରେ ନା, ତାର ବି ପେଟ ଅଛି, ତାର ବି ପରିବାର ଅଛି। ତେବେ ସାମ୍ବାଦିକ ପେଟ ପୋଷିବା ପାଇଁ କିଛି ଅଧିକ ଲୋଭ ମଧ୍ୟ କରିଦିଏ। ଯେଉଁଠି ଫେତା କାଟା ହେଉଥିବା ଦେଖି 500 ଟଙ୍କା ମିଳିବ ବୋଲି ସାମ୍ବାଦିକଟିଏ ସେଠିକି ଯାଏ ଏବଂ ତା ସହିତ ଏଇଥିରୁ ଆରମ୍ଭ ହୁଏ ସାମ୍ବାଦିକତାରେ ଦୁର୍ନୀତି। ଏଇ 500 ଟଙ୍କା ହିଁ ଆଣିଦିଏ ସାମ୍ବାଦିକଙ୍କୁ ମଝି ରାସ୍ତାକୁ। ଅର୍ଥାତ୍ ଦଳୀୟ ଭିତ୍ତିକ ସାମ୍ବାଦିକ ହେଇଗଲା ପରେ ଆଉ ସାମ୍ବାଦିକଙ୍କର ମର୍ଯ୍ୟାଦା ରୁହେ ନା ଲୋକଙ୍କ ଆଗରେ ସମ୍ମାନ ରୁହେ, ସେତକ ବି ଗୋଟିଏ ସାମ୍ବାଦିକ ହରାଏ। କିନ୍ତୁ ଲୋକଙ୍କ ସେବା ପାଇଁ ଯିଏ ସାମ୍ବାଦିକ ଧର୍ମକୁ ଆସିଛି, ସିଏ ତ ସାମ୍ବାଦିକ ଧର୍ମରେ ଅଛନ୍ତି। ସବୁ ସାମ୍ବାଦିକ ଯଦି ଖରାପ ହେଇଯିବେ, ତାହେଲେ ହୁଏତ ଖାଲି ଭାରତରୁ ନୁହେଁ, ପୁରା ସମଗ୍ର ବିଶ୍ୱରୁ ନ୍ୟାୟ ବ୍ୟବସ୍ଥା ଉଠିଯାଏ। ଏବେ ବି ସାମ୍ବାଦିକ ଅଛନ୍ତି ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି। କିନ୍ତୁ ଓଡ଼ିଶାରେ ଆପଣ ଆଜି ଦେଖିବାକୁ ମିଳିବ ଯେ ପଦମପୁରରେ ଗୋଟିଏ ନିର୍ବାଚନ ଚାଲିଛି, ବାଇ ଇଲେକ୍ସନରେ ସେଠି ଗୋଟିଏ ନିର୍ଦ୍ଦିଷ୍ଟ ଦଳୀୟ ଟିଭି ଚ୍ୟାନେଲ୍ ଏବଂ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦଳୀୟ ଟିଭି ଚ୍ୟାନେଲ୍ ବିରୋଧରେ ଯେଉଁ ପ୍ରକାର ମତ ବା ଯେଉଁ ପ୍ରକାର ପ୍ରତିକ୍ରିୟା ଏବଂ ଗୋଟିଏ ଚ୍ୟାନେଲ୍ ବିରୁଦ୍ଧରେ, ଯେମିତିକି ଆପଣ ନିର୍ବାଚନ କମିଶନଙ୍କ ଆଗରେ ବିଜୁ ଜନତା ଦଳ ଉପରୁ ଯେଉଁ ଅଭିଯୋଗ ହେଇଛି ଯେ ସାମ୍ବାଦିକ ଟଙ୍କା ବାଣ୍ଟୁଛନ୍ତି ବା ସିଧାସଳଖ ଗୋଟିଏ ଚ୍ୟାନେଲକୁ ଦୋଷ ଲଦି ଦିଆଯାଉଛି, ଗୋଟେ ସାମ୍ବାଦିକକୁ ଦୋଷ ଲଦି ଦିଆଯାଉଛି, ଏଇଥିପାଇଁ ଯେ ସାମ୍ବାଦିକ ଆଜି ବଦନାମ ହେଇଗଲେଣି। ଓଡ଼ିଶାରେ ସାମ୍ବାଦିକଙ୍କର ଏକ ପ୍ରକାର ମୂଲ୍ୟହୀନ କହିଲେ ଭୁଲ ହେବନି। କାହିଁକି ସାମ୍ବାଦିକଙ୍କର ମୂଲ୍ୟହୀନ ହୋଇପଡ଼ୁଛି? କାହିଁକି ସାମ୍ବାଦିକଟିଏ ସମ୍ମାନ ପାଇବାରୁ ବଞ୍ଚିତ ହେଉଛି ଏବଂ କାହିଁକି ଗୋଟିଏ ସାମ୍ବାଦିକ ଅପନିନ୍ଦିତ ହେଉଛି? ଯେଉଁ ସାମ୍ବାଦିକ ଦିନେ ଲୋକଙ୍କ ପାଖରେ ଛିଡ଼ା ହେଉଥିଲା, ଲୋକଙ୍କ ଦୁଃଖ ଦୂର କରୁଥିଲା, ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେଉଥିଲା, ବାତ୍ୟା ଆସୁ, ବନ୍ୟା ଆସୁ, ଯେକୌଣସି ସମୟ ଆସୁ, ସେ ଲୋକଙ୍କ ପାଖରେ ଥିଲା ଏବଂ ଲୋକମାନଙ୍କୁ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଗୋଟିଏ ସାମ୍ବାଦିକଟିଏ ପ୍ରଚେଷ୍ଟା କରୁଥିଲା। କିନ୍ତୁ ଆଜିକା ଦୁନିଆରେ ସେ ସାମ୍ବାଦିକର ଏବେ ମୂଲ୍ୟହୀନ ହୋଇପଡ଼ିଛି। ସେ ସାମ୍ବାଦିକକୁ ଆଜିକା ଦିନରେ ଆଉ ସମ୍ମାନ ମିଳୁନି କି ସାମ୍ବାଦିକକୁ ଦେଖିଲେ ଆଉ କେହି ସେଇଭଳିଆ ଭଲ ପାଉନାହାନ୍ତି ବା ସେଇଭଳିଆ ଶ୍ରଦ୍ଧା କରୁନାହାନ୍ତି ଯେ ଜଣେ ପତ୍ରକାର ଆସିଲେ ବା ଜଣେ ସାମ୍ବାଦିକ ଆସିଲେ। ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଏଇଥିପାଇଁ ରାଜ୍ୟରେ ହେଉ କିମ୍ବା ଆମ ଭାରତବର୍ଷରେ ହେଉ, ପଲିଟିକ୍ସରେ କିଛି ଅଲଗା ପ୍ରକାର ଭିନ୍ନ ମୋଡ଼ ଆସିଛି, ଯେଉଁଠି ଆସ୍ତେ ଆସ୍ତେ ସମଗ୍ର ନେତା, ସମଗ୍ର ରାଜନୈତିକ ଦଳ ଏବଂ ତା ସହିତ ଦୁର୍ନୀତିରେ ଛନ୍ଦି ହେଇଯାଇଛନ୍ତି କିଛି ଟିଭି ଚ୍ୟାନେଲ୍। ଆଉ ଯେଉଁ ଟିଭି ଚ୍ୟାନେଲ୍ ମାଲିକ ବା ଟିଭି ଚ୍ୟାନେଲ୍ର ସଂସ୍ଥା ପରିଚାଳକମାନଙ୍କ ପାଇଁ ଆଜି ସାମ୍ବାଦିକ ନିନ୍ଦିତ ହେଉଛି ଆଉ ସାମ୍ବାଦିକ ଅପମାନ ଶୁଣୁଛି। ତେବେ ୟାରି ଭିତରେ ସାମ୍ବାଦିକଟିଏ ତା ଜୀବନ କେମିତି ଆଗକୁ ନେବ, ସାମ୍ବାଦିକତାର ତା'ର କ୍ୟାରିୟର କ'ଣ ରହିବ ଏବଂ ସେ ସାମ୍ବାଦିକ ହୋଇ ଯେଉଁ ପରିଚୟ ସୃଷ୍ଟି କରିଥାନ୍ତା, ଯେଉଁ ଭଲ ପାଇବା ତିଆରି ହୋଇଥାନ୍ତା, ସେସବୁରେ ଏବେ ପୂର୍ଣ୍ଣଚ୍ଛେଦ ଆସିବନି ତ? ଇଏ କଥା ଆଜ୍ଞା ଅନେକ ଭିତିରିଆ ଅଛି। ଆପଣମାନେ ବୋଧହୁଏ ଏବେକାର କିଛି ଖବରକାଗଜ ବା କିଛି ଟିଭି ଟେଲିଭିଜନ ଦେଖିଲେ ଜାଣିପାରିବେ କେଉଁଠି କେମିତି ପ୍ରକାର ନ୍ୟୁଜ୍ ପରିବେଷଣ କରାଯାଉଛି ଏବଂ କେଉଁ କେଉଁ ନ୍ୟୁଜ୍କୁ ପ୍ରାଧାନ୍ୟ ଦିଆଯାଉଛି, କେଉଁ କେଉଁ ଖବର ଭାଇରାଲ୍ ହେଉଛି, କେଉଁ କେଉଁ ଖବର ଭାଇରାଲ୍ ହେଉନି। ଇଏ ସବୁ ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛେ ଯେ ସାମ୍ବାଦିକଟି କିଭଳି ଖବର ପ୍ରସାରଣ କଲେ ଏବଂ କ'ଣ କରେ, କିନ୍ତୁ ତା ସତ୍ତ୍ୱେ ବି ସାମ୍ବାଦିକଟିଏ ବଦନାମ ହୁଏ କାହିଁକି ନା କିଛି ଏଜେଣ୍ଡା, କିଛି ଦଳୀୟ ଭିତ୍ତିକ ରାଜନୀତି ଏବଂ କିଛି ଉପରସ୍ଥ ଅଧିକାରୀ ବା ମାଲିକମାନଙ୍କର ଯେଉଁ ଅଣ୍ଡରରେ ଯେଉଁମାନେ ସାମ୍ବାଦିକମାନେ ଥାଆନ୍ତି, ସେମାନଙ୍କ ପାଇଁ ଆଜି ପୁରା ସାମ୍ବାଦିକ ମୂଲ୍ୟହୀନ। କିନ୍ତୁ ଆମେ ଏହା ଭିତରେ ଏହା ବି ଭୁଲି ଯାଉଛେ ଯେ ଆମେ ସାମ୍ବାଦିକ ହିସାବରେ ଗୋଟିଏ ୟୁନିଟି ରଖିବା ଦରକାର, ଅର୍ଥାତ୍ ଆମେ ସାମ୍ବାଦିକ ସ୍ତରରେ ଏକ ହେବା ଦରକାର। ଏଇଟା ବି ଆମେ ଭୁଲି ଯାଉଛେ। ନିର୍ଦ୍ଦିଷ୍ଟ ମାଲିକଙ୍କ କଥାରେ ଏଠି ନିମ୍ନ ସ୍ତରରେ ସାମ୍ବାଦିକ ବାଡ଼ିଆ ପିଟା ହୁଅନ୍ତି ଏବଂ ଅନ୍ୟ ଉପରକୁ ଦୋଷ ଠେଲାଠେଲି ହୁଅନ୍ତି। ଇଏ କୁହେ ତାକୁ, ସିଏ କୁହେ ୟାକୁ, ଯେ ପ୍ରକୃତରେ ଦୁର୍ନୀତିରେ କିଏ ଅଛି। ତେବେ ସାମ୍ବାଦିକଟି ହେଇ ବଞ୍ଚିବା ବର୍ତ୍ତମାନ ଦୁନିଆରେ ବହୁତ କଷ୍ଟକର। ଏତିକି କହୁଛି ଆଜ୍ଞା, ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ। ଜୟ ଜଗନ୍ନାଥ।